ପ୍ରଣାମ, ଜୟ ଜଗନ୍ନାଥ। ଆଜିକାର ଏ ପବିତ୍ର ମଞ୍ଚରେ ଶୂଦ୍ରମୁନି, ମହାମୁନି, ଓଡ଼ିଆ ଜାତିର ପ୍ରତିଟି ହୃଦୟ ତନ୍ତୀରେ କାବ୍ୟ ସାହିତ୍ୟକୁ ଅମୃତ ଭାବରେ ପ୍ରେରିତ କରିଥିବା ସେଇ ମହାନ ପୁରୁଷ ଯୋଗଜନ୍ମାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଆଜିକାର ଏ ମଞ୍ଚରେ ଯେଉଁ ମହାନ ଅତିଥିମାନେ ଅଛନ୍ତି, ମୋ ନାଁ ସିନା ସାଗର, ସେମାନେ ହେଉଛନ୍ତି ଜ୍ଞାନର ପବିତ୍ର ସାଗର। ମୁଁ ସାମାନ୍ୟ ନଦୀଟିଏ, ତାଙ୍କର ସ୍ପର୍ଶ ପାଇଁ ମୁଁ ନଦୀଟା ସାଗରରେ ରୂପାନ୍ତରିତ ହୋଇଛି। ତେଣୁ ସମସ୍ତଙ୍କ ପାଇଁ ଗୋଟିଏ ଭବ୍ୟ କରତାଳି ଆଶା କରୁଛି। ଜଗତସିଂହପୁର ମାଟିର ସେ ଅମ୍ଳାନ ଜ୍ୟୋତିଷ୍କ, ଏ ଜାତିର ପବିତ୍ର କାବ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା, ମାତୃଶକ୍ତିର କୃପା ବଳରେ ଜାତିକୁ ଏମିତି ସୁଦୃଢ଼ କରିଛନ୍ତି ଜଣେ ବରେଣ୍ୟ ବ୍ୟକ୍ତିତ୍ୱ ଶୂଦ୍ରମୁନି ସାରଳା ଦାସ। ପନ୍ତିଟେ ଉଦ୍ଧାର କରୁଛି। ସାରଳା ଦେବୀଙ୍କ ପଦମ ପାଦ ପ୍ରାୟ ଚିନ୍ତି, ମହାମୂର୍ଖ ବୋଲାଉଛି ସାରଳା ଦାସ କବି। ମୋ ପାଖରେ କିଛି ନାହିଁ, ମା ସାରଳାଙ୍କର କୃପା ବଳରେ ଏ ସିଦ୍ଧିର ସାଧନା ହେଉଛନ୍ତି ମା। ନ ମନ୍ତ୍ରୋ ନ ଯନ୍ତ୍ରଂ ତଦପି ଚ ନ ଚ ଜାନେ ସ୍ତୁତିମହ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଚ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଚ ଜାନେ ବିଳାପନಂ, ପରಂ ଜାନେ ମାତସ୍ତଦେବ ଶରଣಂ କ୍ଲେଶ ହରଣ। ଭକ୍ତିଟିଏ ଥିଲେ ବିଭୁ କୃପା, ଭଗବତ କୃପା ଆପେ ଆପେ ଆସିଯାଏ। ଏମିତି ଏକ ଆଜି ହେଉଛି ପବିତ୍ର ତିଥି, ଯେଉଁ ତିଥି ବୈଷ୍ଣବ ମାନଙ୍କର ଶ୍ରେଷ୍ଠ ଏବଂ ଶ୍ରୀଲ ପ୍ରଭୁପାଦଙ୍କର, ଚୈତନ୍ୟ ମହାପ୍ରଭୁଙ୍କର ଅନୁଗାମ କରିଥିବା ଅଦ୍ୱୈତାଚାର୍ଯ୍ୟଙ୍କର ଜନ୍ମ ଦିବସ। ଆଜି ହେଉଛି ଏହି ତିଥି ଯେଉଁଦିନ ରାଧା ଭାବକୁ ଅଙ୍ଗୀକାର କରି ଓଡ଼ିଆ ମାଟିରେ ଜନ୍ମ ଲାଭ କରିଥିବା ଯୋଗଜନ୍ମା ଅତିବଡ଼ି ଜଗନ୍ନାଥ ଦାସଙ୍କର ମହାପ୍ରୟାଣ ତିଥି। ଆଜି ହେଉଛି ସେଇ ତିଥି ଯେଉଁ ତିଥି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଓଡ଼ିଆ ଜାତିର ବିଦଗ୍ଧ କବି, ବିଦଗ୍ଧ ଚିନ୍ତାମଣି କାବ୍ୟ ରଚନା କରି ସମଗ୍ର ପ୍ରେମ ସାହିତ୍ୟକୁ ବାଣ୍ଟିଥିବା ସେଇ ରୂପମଞ୍ଜରୀଙ୍କର ମ୍ଳାନ ଜନ୍ମତିଥି। ଆଜି ହେଉଛି ସେଇ ତିଥି ଯେଉଁ ତିଥି ଚନ୍ଦ୍ରଭାଗାର ବୁଡ଼ ପଡ଼େ। ଆଜି ହେଉଛି ସେଇ ତିଥି ଯେଉଁ ତିଥିରେ ଢେଙ୍କାନାଳର ଭୁବନ ତଥା ଭୀମ ଭୋଇଙ୍କର ପବିତ୍ର ଜୋରନ୍ଦାରେ ମେଳା ଅନୁଷ୍ଠିତ ହୁଏ। ତେଣୁ ଆଜିର ତିଥି ପାଇଁ ଆପଣମାନଙ୍କ ନିକଟରୁ ଗୋଟିଏ କରତାଳି ଆଶା କରୁଛି। ସେଇ ତିଥିରେ ସମସ୍ତେ ଏକତ୍ରିତ ହୋଇ ବହୁମୂଲ୍ୟ ସମୟକୁ ଆମେ ନଷ୍ଟ କରିନେ। ଦର୍ଶକ ବନ୍ଧୁ, ରମାକାନ୍ତ ସାରଙ୍କୁ ଅନେକ ଧନ୍ୟବାଦ ଅର୍ପଣ କରୁଛି ମୋ ଭଳି କ୍ଷୁଦ୍ର ଜୀବକୁ ଆପଣଙ୍କର ବିଶାଳ ମଞ୍ଚରେ ସ୍ଥାନ ଦେଇଥିବାରୁ। ସେଇଭଳି ଜଗଜନ୍ମା ଯେଉଁ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ, ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା ସବୁ ରଚନା କରିଥିଲେ ମଧ୍ୟ ସାରଳା ଦାସଙ୍କର ମହାଭାରତ କାବ୍ୟ, ମହାଭାରତ ଯେଉଁ ଗ୍ରନ୍ଥ ସମଗ୍ର ଓଡ଼ିଆ ସାହିତ୍ୟର ଅମ୍ଳାନ ସ୍ୱାକ୍ଷର, ଏ କଥାକୁ ଅସ୍ୱୀକାର ହେବେ ନାହିଁ। କେତେ ପଣ୍ଡିତ ଯୋଗଜନ୍ମା ପୁରୁଷ ଓଡ଼ିଆ ମାଟିରେ ଜନ୍ମ ଲାଭ କରିଥିବେ। ଓଡ଼ିଶାର ଯଦି ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ଓଡ଼ିଶାର ଯଦି ମାଟି ପୁରୁଷୋତ୍ତମ ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର, ଓଡ଼ିଶାର ଶୂଦ୍ରମୁନି ହେଉଛନ୍ତି ଆଦ୍ୟ କବି। ଯେମିତି ଜଗନ୍ନାଥ ହେଲେ ବଡ଼ ଠାକୁର, ସେମିତି କବିମାନଙ୍କର ଶ୍ରେଷ୍ଠ ହେଲେ ବଡ଼ କବି ଶୂଦ୍ରମୁନି ସାରଳା ଦାସ। ତେଣୁ ମାଙ୍କର ପଦପଦ୍ମ ବନ୍ଦନା କରି ଏଇଭଳି ବିମୁଗ୍ଧ କବି ଓଡ଼ିଆ ମାଟିରେ ଜନ୍ମ ଲାଭ କରିଥିଲେ। ଆଉ ଗୋଟିଏ ପଦ ମୁଁ ଆପଣମାନଙ୍କ ନିକଟରେ ଉଲ୍ଲେଖ କରିବି। ଲକ୍ଷ୍ମୀ ଆଉ ନାରାୟଣଙ୍କର ବଚନିକା ଅନେକ ଜଣ ରଚନା କରିଛନ୍ତି, ପରନ୍ତୁ ସାରଳା ଦାସଙ୍କର ପନ୍ତି ବରୁଣ ଯେ ମା ଟିକେ କରି ଗାରିମା, ଆଗୋ କରି ଗାରିମା, ବୋଲନ୍ତି ବିମଳା ଗୋ ଶୁଣିମା ଗାରିମା। ଜଗନ୍ନାଥଙ୍କର ବିରହରେ ଲକ୍ଷ୍ମୀ ବିମଳାଙ୍କୁ କହୁଛନ୍ତି, ସ୍ୱାମୀଙ୍କୁ ପାଇଥିଲି ଯେ ବିବାହର କେଇ ଦିନ ଯାଉଛି କି ନ ଯାଉଛି, ଭାଇ ଭଉଣୀଙ୍କୁ ଧରି ଚାଲିଗଲେ, ମୁଁ ବିରହିଣୀ ନାୟିକା ହେଇ ବଞ୍ଚିଛି। ଆଗ ଶୁଣିମା ହେଉ ଏବେ ବିମଳା ଦେଇ, ଆଗୋ ବିମଳା ଦେଇ, କେମନ୍ତ କରିବି ଏହି ସମୟ ମୁହିଁ। ସାରଳା ଦାସଙ୍କର ମ୍ଳାନ ପନ୍ତି। ଆଉ ମୋ ଠାରୁ ଯଥେଷ୍ଟ ଗୁଣରେ କବି ପଣ୍ଡିତ ଗଣ, ସାହିତ୍ୟିକ ଗଣ ଅଛନ୍ତି ମଞ୍ଚରେ। ସମ୍ମାନନୀୟ ସାର୍ ଅଛନ୍ତି, ଅଶିଷ ସାର୍, ଏବଂ ପ୍ରେମାନନ୍ଦ ସାର୍ ସର୍ବଗୁଣରେ ସର୍ବଶ୍ରେଷ୍ଠ ଆପଣମାନଙ୍କ ନିକଟରେ ଉଲ୍ଲେଖ କରିବେ। କିନ୍ତୁ ଓଡ଼ିଶାର ଅନେକ କବି, ଅନେକ ସାହିତ୍ୟିକ ଗଣ ଆସିଥିଲେ ମଧ୍ୟ ସାରଳା ଦାସଙ୍କର ମଞ୍ଜି କଥାଟି ହେଉଛି, ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଭାରତବର୍ଷର ବିଭିନ୍ନ ସ୍ଥାନ ସହିତ, ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ଯୋଡ଼ିଛନ୍ତି। ଆମ ଓଡ଼ିଶାର ମାଟି ମହାନ, ମୋ ଦେଶ ତୀର୍ଥ ଗଙ୍ଗା ଯମୁନା କୃଷ୍ଣା କାବେରୀ ନଈ। ଏଇଠି ଦେଖେଇଛନ୍ତି ଗନ୍ଧମାର୍ଦ୍ଦନ। ଏଇଠି ଦେଖେ ଯେଉଁ ପର୍ବ ରହିଛି, ମୁସଳି ପର୍ବ, ବନ ପର୍ବ, ସର୍ବ ପର୍ବ ମଧ୍ୟରେ ସାରଳା ଦାସ ଓଡ଼ିଶାରେ ମହାଭାରତ ଚରିତ୍ରକୁ ଆଣି ଥୋଇଛନ୍ତି। କେବଳ ସେତିକ ନୁହେଁ, ବ୍ୟାସଙ୍କର 1 ଲକ୍ଷ ଶ୍ଲୋକରେ ସାରଳା ମହାଭାରତର ପବିତ୍ରତମ ପାଇଥିଲା ବେଳେ ଶୂଦ୍ରମୁନି ସାରଳା ଦାସଙ୍କର ମହାଭାରତରେ 1,40,000 ଶ୍ଲୋକ ଅଛି। କେବଳ ସେତିକ ନୁହେଁ, କପିଳେନ୍ଦ୍ର ଦେବ ସେଇ ସମୟଟି ଯେଉଁ ସାରଳା ଦାସଙ୍କର ସମୟ ଥିଲା ଦର୍ଶକ ବନ୍ଧୁ, ସେଇ ସମୟଟି ଗୋଟିଏ ମାଇଲ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କପିଳା ଗାଈ ଚରଉଥିଲା, ସୁବର୍ଣ୍ଣ କଳସୀ ପଡ଼ି ହାତୀ ମୁଣ୍ଡରେ ଢାଳିଦେଲା। କପିଳେନ୍ଦ୍ର ଦେବ ହେଇଗଲେ ଓଡ଼ିଶାର ଗଜପତି, ଗଙ୍ଗା ଠାରୁ ଗୋଦାବରୀ ଯାଏ ବ୍ୟାପୀ କୀର୍ତ୍ତି ମାଳା ଯାର ବିରାଜ ଅଦ୍ୟାପି। ସେଇ ସମୟ ଥିଲା ଶୂଦ୍ରମୁନି ସାରଳା ଦାସଙ୍କର ସମୟ। ମା କୃପାମୟୀ ସାରଳାଙ୍କର ଅକୁପାର କୃପାକୁ ଲଭି ବିଲଙ୍କା ରାମାୟଣ ରଚନା କରିଥିବା କବିଙ୍କର ଆଉ ଗୋଟିଏ ପଙ୍କ୍ତି ମୁଁ ଆପଣମାନଙ୍କ ନିକଟରେ ବର୍ଣ୍ଣନ କରି ମୋର ଉପସଂହାର ଦେବି। ରାମଚନ୍ଦ୍ର ଆସୁଛନ୍ତି, ଧୀବରଟି ଠିଆ ହୋଇଛି, ପଙ୍କ୍ତିଟି ମୋ ଦୃଷ୍ଟିଗୋଚର ହେଇଥିଲା। ଧୋଇଦେବି ପାଦ ତୁମ୍ଭ ଚରଣେ ବନ୍ଦଇ, ଭାବୁଛି ମନରେ ଏବେ ଅକସ୍ମାତ ହୋଇ। ସାରଳା ମହାଭାରତର ଅନେକ ପଦ ଅଛି, ପଦକୁ ପଦ ପଢୁନି ସାର୍, କିଛି ପଦ ଅଛି ଅସିତ ସାର୍ ଜାଣିଥିବେ, କିନ୍ତୁ ଏଇ ଗୋଟିଏ ଦୁଇଟି ପଦ, କିଛି ପଦ ମଧ୍ୟ ପଢୁଛି। ଭାବୁଛି ମନ ମଧ୍ୟରେ ଧୀବର ମାଧବ, ଧୋଇଦେବି ରାମଙ୍କର ପୟର ସମ୍ଭବ। ରାମଙ୍କର ଉପସ୍ଥିତି ଲଭି ଅହଲ୍ୟାଟା ଚୈତନ୍ୟମୟୀ ନାରୀରେ ରୂପାନ୍ତରିତ ହେଇଯାଇଛି। ସେଇ ପାଦକୁ ଟିକେ ଧୋଇ ଦେଇ ଜୀବନ କୃତାର୍ଥ ମଣିବି। ସାରଳା ଦାସ ଓଡ଼ିଆ ଜାତିର ଜୀବନ୍ତ ପ୍ରତିଭୂ। ସମସ୍ତଙ୍କ ପ୍ରତି ମା ବାଗ୍ଦେବୀ, ମା ସାରଳା ଦେବୀ ଅକୁପାର କୃପା ବାଣ୍ଟି ଦିଅନ୍ତୁ। ଶୂଦ୍ରମୁନି ସାରଳା ଦାସଙ୍କର ଜୟନ୍ତୀ ପାଳନ କରୁଥିବା ରମାକାନ୍ତ ସାରଙ୍କର ଅନୁଷ୍ଠାନ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ କୃପା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।